ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତାକୁ ଚ୍ୟାନେଲକୁ ସ୍ୱାଗତ କରୁଛି। କରେ ହାଇ କରେ। ତାଙ୍କ ଦିଟା ଚାଲିଛି ତ ଫାଇଟିଂ, ଆଉ ତାଙ୍କ ଦୁଇ ଜଣଙ୍କର ଏମିତି ଚାଲିଛି। ଦୁଷ୍ଟୁ, ଏଇଠିକି ପଳେଇ ଆସେ ଧନ, ଏଇଠିକି ପଳେଇ ଆସେ, ଲାଗିବନି ସେ। ଦୁଷ୍ଟୁ ହେଲା। କାର ଫୋନରେ ଦେଖୁଛି ସେ ଗୀତଟା ସିଏ? ତାଙ୍କ ଦୁଇ ଜଣଙ୍କର ଚାଲିଛି ଫାଇଟିଂ, ଆଉ ଆମର ଚାଲିଛି କାଲିର ସେ ଯେଉଁ ପଠେଇଥିବାର ଖାଇବା। ସେ ଖାଉଛି, ସୋନାଲି ଖାଇସାରିଲାଣି, ମୁଁ ଖାଇବାକୁ ଧରି ବସିଛି। ମୋର ହାଫ୍ ଫିନିଶ୍ ହେଇଛି, ଆହୁରି ହାଫ୍ ଯାଉନି ଆଉ। ତ ଦୁଷ୍ଟର ଚୁଟି ଗୁଡ଼ା ଝିକି ସେ କେମିତି କଲା ଦେଖନ୍ତୁ, ଭୂତ ଭୂତ ବନେଇଦେଲା ତାକୁ, ଭୂତ। ଦୁଷ୍ଟୁ ତାର ଅନଲାଇନ୍ କ୍ଲାସ୍ ସରିଲା ନା, ସେଥିପାଇଁ ଧରି ବସି ପଡୁଛି ଫୋନ୍ ଟିକେ। ସାଉଣ୍ଡ କମ୍। ତାକୁ ଟାଣି ନେଇକି ଆ, ନହେଲେ ସେ ଇନଭର୍ଟର ସହିତ ଲାଗିବ। ଆଉ କାହା ଫୋନ୍ ଧରିଛି? ସୋନାଲିର ପୁରୁଣାଟା ନୂଆଟା ଧରିଛି। ତୁ ସୋନାଲିର ଏଇଟା ପୁରୁଣା ଫୋନ୍ଟା, ସେଇଟା ନୂଆ ଫୋନ୍ଟା ସେ ଧରିଛି। ଦୁଇ ଭାଇ ଭଉଣୀ ଦୁଇଟା ଫୋନ୍ ତାର କବ୍ଜା କରି ବସିଛନ୍ତି। ହେଲା ତ ମମି କାଲି ଯାଇଛନ୍ତି ଆୟୁରୁ, ଆହୁରି ଆସିନାହାନ୍ତି, ଆଜି ଆସିବେ। ରୋଜା କାଲି ଗୋଟେ କଥା କହୁଥିଲା, ସେ କହିବ। ଆଉ ଦିଦି ମାନେ ତାର ଗୋଟେ ଭଣଜାଟି ହେଲେ କ'ଣ ତାକୁ ଦରକାର କହୁଛି, ରୁହନ୍ତୁ। କ'ଣ ଦରକାର ତତେ? ଗୋଟେ ଡ୍ରେସଟି ଦରକାର ତାକୁ। ଆଉ ଗୋଟେ ଲାତ ମାରୁଛି। ଏଇଠି ବସି ପଡ଼ିଲା ମାମା। ଦୁଷ୍ଟ ପିଲାଟା, ଖାଲି ଦୁଷ୍ଟଟା, ଏକ ନମ୍ବର ଦୁଷ୍ଟ ପିଲାଟା। ହେଲା, କ'ଣ ଦରକାର ତତେ? ଡ୍ରେସ୍ ଗୋଟେ ଦରକାର ହେଲା, ଆଉ କିଛି ନାହିଁ ନା? ମୁଁ କହିଲି କି ପିଲା ଯେତେବେଳେ ଜନ୍ମ ହୁଏ ଏଇଟା କରେ, ମୁଁ କହିଲି ସେଇଟା ତତେ ଦେଇଦେବି। କହୁଛି ନାଇଁ, ମତେ ସେଇଟା ଦରକାର ନାହିଁ, ମତେ ଗୋଟେ ଡ୍ରେସଟି ଦରକାର। ଏଠି ଆସିଲା ଦେଖନ୍ତୁ ଏ ଦୁଷ୍ଟ ପିଲା, ଏଇଟା ଖାଲି ଦୁଷ୍ଟ ପିଲାଟା ହେଲା। ଆସିଲା ମୋ ଧନ ଆସିଲା। କ'ଣ ପାଇଁ ଦିଦି ବାଡ଼ଉଛୁ ତୁ? ଆଁ, କ'ଣ ପାଇଁ ଦିଦି ବାଡ଼ଉଛୁ ତୁ? ଏତେ ଦୁଷ୍ଟ ହେଲୁ ଆଁ ଚଇ? କ'ଣ ପାଇଁ ଦୁଷ୍ଟ ହଉଛୁ ତୁ? ଦେଇ ଏତା ଏକା କରିଥା ତୁ। ହେଲା, ଏଇଟା ହିଁ ଚାଲିଥାଉଛି ତାର। ମୁଁ ଆପଣଙ୍କ ସହିତ କଥା ହେଲା ବେଳକୁ ସେ ଆସି ତା ବୁକ୍ ସହିତ ଲାଗିଯାଇଛି। ପଡ଼ିଯିବ ଦେଖ, ପଡ଼ିଯିବ ଦେଖ, ପଡ଼ିଯିବ ଦେଖ, ସେ କେମିତି ହେଉଛି। ହଁ, ଆଜି ଆମର ରୋଷେଇ ଖାଲି ହବ ଭାତ ହବ। ଏ ଦେଖନ୍ତୁ ଗେଲ, ଦେଖନ୍ତୁ ଗେଲ ଆଙ୍କର। ଗେଲକୁ ଲାଜ ସରମ ନାହିଁ, ଝଗଡ଼ାକୁ ଲାଜ ସରମ ନାହିଁ। ହେଲା, ଏମିତି ହିଁ ଚାଲିଥାଉଛି ତାଙ୍କର ଗେଲ ଝଗଡ଼ା, ଏଇଟା ହିଁ ଚାଲିଥାଉଛି। ଆଉ ସେ ଯୋଉ ଗନ୍ଥାଟା ଦେଖୁଛି ନା, ଆଉ ଫୋଲ୍ଡ ହେଇ ସେ ରହୁନି, ସେ ତା ତଳକୁ ତା ଜାଗାକୁ ଆସି ଯାଇଥାଉଛି, ଫ୍ଲୋର ମିଶି ଯାଇଥାଉଛି। ଆଙ୍କେ ଭାଇ ଭଉଣୀ ସେ ଜାଗାଟା ଏକା ମିଳୁଛି, ସେଇଠି ଯାଇ ଖେଳିବାକୁ। ଦିଦିରା ପଛରେ ଖାଲି ଏନି ଟାଇମ୍ ଲାଗିଥାଉଛି। ହଁ, ତ ଆମର ଆଜି ରୋଷେଇ ବନ୍ଦ, ଖାଲି ଭାତ ବନେଇବ ରୋଜା। ତରକାରୀ ଅଛି, ଆଳୁ ତରକାରୀ ଅଛି, ଚଣା ତରକାରୀ ଅଛି, ଡାଲି କାଲି ବନାଇଥିଲା ଛିଙ୍କ ପଡ଼ା ଡାଲି ବି ଅଛି, ଏସବୁ ଅଛି। ସିନୁ ଖାଇକି ତା ପେଟ ଖରାପ, ସେ ଆଉ ଏସବୁ ଖାଇକି ଗଲାନି। ବାବା ଆସି ଜଳଖିଆ ଖାଇଲେ ସକାଳୁ ସକାଳୁ। ଆଉ ମମି ବ୍ରେଡ୍ ରଖନ୍ତି ଜଣ ପାଖରୁ, ବାବା କହିଲେ ତାଙ୍କୁ ବି ଦେଇଦିଏ, ତ ତାଙ୍କୁ ବି ଟିକେ ଟିକେ ଦେଇଦେଲି। ହେଲା, ସରିବାର ଅଛି ନା, କେମିତି ହେଲେ ଏତେ ସାରା ପଠେଇଲେ କ'ଣ ହବ ଆଉ। ତ ଏଇଟା ହିଁ ଚାଲିଛି। ଆଉ ରୋଜାକୁ ଦରକାର ଡ୍ରେସଟି। କୋଉ ଡ୍ରେସ୍? ଭାଞ୍ଜିଟି ହେଲେ ଭାଞ୍ଜିଲ ନାହିଁ ନା? ଭାଞ୍ଜି ପୁଣି ହବନି, ତୁ ଜାଣିଛୁ। ଯାହା ହଉ, ଆପଣମାନେ ଆଉ ଲାଷ୍ଟ ଟାଇମ୍ ତ ଲାଷ୍ଟ ଆଉ 7-8 ଦିନ ରହିଲା କି ଯାହା ବି, ମୁଁ କାଲି ଡକ୍ଟରଙ୍କ ପାଖକୁ ଗଲା ପରେ ଜଣା ପଡ଼ିଯିବ। ଆପଣମାନେ କହିବେ କି ବହୁତ ଜଣ ତ କମେଣ୍ଟ କରୁଛନ୍ତି ପୁଅଟି ହବ, ବଟ୍ ପୁଅଟି ହବ କି ଝିଅଟି ହବ ଆମେ ତ ସେଇଟା ଜାଣିନେ। ଆମର ତ ଇଣ୍ଡିଆରେ ଜେଣ୍ଡର ପ୍ରେଡିକ୍ସନ୍ ନାହିଁ କି ଏଇଠି ଟେଷ୍ଟ କରିକି ଜେଣ୍ଡର ରିଭିଲ୍ ହେଇଯିବ, ସେ ପୁଅ ହବ ନା ଝିଅ ହବ, ଆମେ ଜାଣିନାହାନ୍ତି ଇଣ୍ଡିଆରେ। କିନ୍ତୁ ଆମେ ଗେସ୍ କରିବା, ଗୋଟେ ଯୋଉ କ୍ୟୁରିଓସିଟି ଥାଏ ନା, ପୁଅ ହବ ନା ଝିଅ ହବ ଜାଣିବା ପାଇଁ, ସେଇଟା ତ ଆପଣମାନେ କହିବେ ପୁଅ ହବ ନା ଝିଅ ହବ। ଲାଷ୍ଟ ଟାଇମ୍ ଆପଣମାନଙ୍କର କମେଣ୍ଟ ଆସିବା ଦରକାର କି ପୁଅ ହବ ନା ଝିଅ ହବ। ତାର ଭୋଟ ଯାଇଛି ପୁଅ ପ୍ରତି, ହେଲା ନା? ତାର ତମ ଘରେ ପୁଅ କହୁଛନ୍ତି, ସବୁ ପୁଅ କହୁଛନ୍ତି। ହଉ, ତାଙ୍କ ଘରର ସମସ୍ତଙ୍କର ଭୋଟ ପୁଅ ପ୍ରତି ଯାଇଛି। ମତେ ଲାଗେନି, ମତେ ଲାଗେ କି ହଁ ଝିଅଟି ହବ। ନାଇଁ, ମିଛ ନାଇଁ। ତତେ କଣ କହିଥିଲି ସେଦିନ? ତୁ ପଚାରିଲୁ ଦିଦି ତମକୁ କଣ ଲାଗୁଛି, ମୁଁ କଣ କହିଥିଲି କହ?
ତମ ଆକ୍ଟିଭିଟି ଦେଖିଲେ ପୁଅ ସମସ୍ତେ କହିବେ।
ଆକ୍ଟିଭିଟି ମୁଁ ଦୁଷ୍ଟୁ ବେଳକୁ ମଧ୍ୟ ସେମିତି ଫ୍ରି ଥିଲି, ହେଲା।
ଏମିତି ନୁହଁ କି ଆ ବେଳକୁ ତା ବେଳକୁ ପାଦ ଫୁଲିବାର ନାହିଁ, କିନ୍ତୁ ଆ ବେଳକୁ ପାଦ ଫୁଲି ଯାଉଛି। ପେନ୍ ବି ହେବାର ନାହିଁ ତା ବେଳକୁ, ଅଣ୍ଟା ପେନ୍, ପେଟ ପେନ୍ ଏସବୁ କିଛି ହେବାର ନାହିଁ, କିନ୍ତୁ ଆ ବେଳକୁ ଏସବୁ ହେଉଛି। ସେସବୁରେ ତ ଜଣା ପଡ଼ିବନି କୋଉ ଟାଇମ୍ରେ କ'ଣ ନା, ମାନେ ପ୍ରେଗନେନ୍ସି ଅଲଗା ତ କ'ଣ କୁହନ୍ତି, ହରମୋନ୍ ଚେଞ୍ଜେସ୍ ହେଉଛି, ତା ଫଳରେ କ'ଣ କ'ଣ ସବୁ ଡିଫରେନ୍ସ ଆସୁଛି ଏସବୁ। ଦେଖାଯାଉ ପୁଅ ହବ ନା ଝିଅ ହବ, ଜଣା ପଡ଼ିଯିବ। ଆଉ କିଛି ଦିନର ୱେଟ୍ରେ ରହିଲା। ଆଉ ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଏମିତି ବ୍ଲେସିଂ କରିଥାନ୍ତୁ। ଆଉ ବହୁତ ଜଣ ପଚାରୁଛନ୍ତି, ସେ ନା ଧ୍ୟାନ ଦଉଛି, ସେ ପଳଉଛି ଇନଭର୍ଟର ପାଖକୁ। ସେ ରୁମ୍ ଖୋଲା ହେଇଗଲା ନା, ପଳେଇଛି ନା ଆଉଥରେ ଇନଭର୍ଟର ପାଖକୁ ପଳଉଛି, ନଚେତ ସେ ଖଟ ଉପରୁ ଚଢ଼ି ଯାଉଛି, ଏମିତି କରୁଛି, ପୁରା ବିରକ୍ତ କରିଦଉଛି। ତାକୁ ନେଇକି ଆସିଲେ ଯାଇକି ହବ। ମାନେ ମୁଁ ଏବେ ଗାଧେଇକି ଆସିଲି ତ ଟିକେ ରିଲାକ୍ସ ଲାଗିଲା। ତାର ଅନଲାଇନ୍ କ୍ଲାସ୍ ସରିଲା, ମୁଁ ଆସିଲି, ଯାଇକି ଖାଇ ବସିଛି ଏଠି ହେଲା। ହଁ, ତ କ'ଣ କହୁଥିଲି? ହଁ, ବହୁତ ଜଣ ରୋଜାର ହେୟାର ଷ୍ଟ୍ରେଟନିଂ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତାର ହେୟାର ଷ୍ଟ୍ରେଟ୍ କଲା ପରେ କମେଣ୍ଟ ବି ଆସିଛି କି ତାର ହେୟାର ଫଲ୍ ହେଉଛି କି ନାହିଁ, ସେ ନିଜେ ଆସିଲା ପରେ କହିବ ହେଲା, ତାର ହେୟାର ଫଲ୍ ହେଉଛି କି ନା। ସିଏ କରିଥିଲା, ଲିଜା କରିଥିଲା, ଲିଜା ମାନେ ତା କଜନ ସିଷ୍ଟର। ଆ ରୋଜା, ତୋର ହେୟାର ଫଲ୍ ହେଉଛି କି ନାହିଁ ହେୟାର ଷ୍ଟ୍ରେଟ୍ କଲା ପରେ? କିଛି ହଉନି ହେଲା, ବହୁତ ହଉଛି। ପୁଣି ଏବେ ଲିଜାର ଝିଅର ବର୍ଷ ପୁରାଣି ହବ ନା, ଯୋଉ ବର୍ଥଡେ, ତ ସେ କହୁଥିଲା ସ୍ପା କରେଇବ ଯାଇକି ତା ହେୟାରକୁ, ତ ହେୟାର ଫଲ୍ ହଉଛି ହେଲା। ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ବି ସେଇ ଟାଇମରେ ପଚାରିଥିଲେ, ମୁଁ ତ ସେଇଟା କହିନି। ସେଇ ଟାଇମରେ 7000 ନେଇଥିଲେ। ଆଉ ସ୍ପାଟା ଅଲଗା ନା? ହଁ, ସ୍ପା ଅଲଗା ହେଲା। ତମ ହେୟାର ଷ୍ଟ୍ରେଟ୍ କରିବାକୁ କେତେ ନେଇଥିଲେ? ଗେଲ ଦେଖନ୍ତୁ, ଗେଲ ଦେଖନ୍ତୁ ତାର ମା ପ୍ରତି। ଓ ଦିଦି, ମାମାକୁ ଦିଦି, ଜେଜେମାକୁ ଦିଦି, ମତେ ଦିଦି, ସମସ୍ତେ ଦିଦି। ବାହାର ଲୋକ କୋଉ ପୁଅଟା ଆଇଲା ହେଲେ ଦିଦି। ଖାଲି ବାବାକୁ ବାବା, ତା ପାପାକୁ ପାପା, ଏ ଦିଟା ଏକା କହିବାର ଜାଣିଛି। ଆଉ ତା ମାମୁକୁ ମମ୍ ବୋଲି ଗୋଟେ କହିବାର ଶିଖିଛି। ଆଉ ନହେଲେ ବାକି ସମସ୍ତେ ତାର ଆଇ ଗଲେ ଦିଦିଆ ନା?
ନା ନା।
ଆଇକି ନାଇଁ।
କିଛି ଡାକୁନି।
ଆଉ ବାକି ସମସ୍ତେ ଆମେ ଘରଟି ଯା ଦିଦି ତାର। ଏ ଧନ ଧନ ଧନ, ନାଇଁ କହି, ନାଇଁ କହି, ଗୁପା ଚାରିଟା ଦେଇଦି ଜାଣିଛୁ ନା? ତ ବାସ୍ ଏଇଟା ହିଁ, ଆଉ କ'ଣ ସମସ୍ତେ କହିଦାର ଅଛି। Thank you କହି ସମସ୍ତେ ଏତେ କମ୍ପ୍ଲିମେଣ୍ଟ ଦଉଛନ୍ତି। ହେଲେ ନଙ୍ଗୁ ନଙ୍ଗୁ ହେଇଛି ନା, ସେଥିଲାଗି ମୁଁ ଟିକେ ଇଏ କରିଦଉଛି। ତାଙ୍କ ମା ପୁଅ ତ ଗେଲ ଚାଲିଛି, ଆଉ କ'ଣ କରିବି, ସେଥିପାଇଁ ଉପରକୁ ଏମିତି କରୁଛି। ନାଇଁ, ତାକୁ ନିଦ ଆସିଲାଣି, ତାକୁ ସେଥିପାଇଁ ତା ମାମା ଦରକାର ଏବେ। ତାକୁ ନିଦ ଆସିବା ଟାଇମରେ ତା ମାମା ତାକୁ ନିହାତି ଦରକାର, ସେଥିପାଇଁ ତାକୁ ଏମିତି ହଉଛି। ଆଉ ଆଇଲୁ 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 ଆଇଲୁ, କ'ଣ କହିଦଉ, ଇଆଡ଼େ ଆସିଲୁ ସମସ୍ତେ। ଏଠି ଏଠି ବାଏ କରୁଆ, ଆଲୋ ଆଲୋ, ଏଠି କ'ଣ କହୁଛନ୍ତି ଶୁଣୁଆ।
ବାଏ।
ହଁ, ନିଜେ ପଳେଇଲା, ବାଏ କରି ନିଜେ ପଳେଇଲା। ଏ ଦିଦି ଡାକୁଛି ଦେଖେ, ଦିଦି କ'ଣ କୁହ।
Thank you.
ଆଚ୍ଛା, ଆଉ ଥରେ ଆସିଲା ଆମ ନଙ୍ଗୁ।
ବାଥରୁମ୍ ନାଇଁ ଯାଉଛି।
ବାଥରୁମ୍ କ'ଣ ଗାଧେଇବା ଯାଇନି? ମୁଁ ଗାଧେଇ କହିଲେ ଯିବନି। ଆଉ ଥରେ ଗେଲ ହବ ଆସିଲା ପୁଣି। ଆଉ ହାମ କରିବାନି ମାମା ହାମ। ଏଇ ଦେଖନ୍ତୁ, ମମି ସବୁ ପଡ଼ିଥିଲା, ପହର ଦିନ ସବୁ ସଫା କରୁଛନ୍ତି, ଏପଟ ସେପଟ ପଡ଼ିଥିଲା। ଏବେ ଗାଈ ଆସିଛି ନା, ତ ସୋନାଲି ଖାଇବା ପାଇଁ ନେଇକି ଯାଇଛି। ଆ ଆ ଆ ଆ ଆ ଆ ଆଲୋ ଆ ଆ। ସେଟା ପିଲାଟା ତ ଦାମ୍ବୁରଟା, ସେଥିପାଇଁ। ଦେଖ ଦେଖ, ତା ମା ଫାଇ ପିଇଲା, ଚିଏ ଲାଇଲା ଲୋ। ଗୋଟାରେ ଦି ଜଣ ଯାକ କେମିତି ପିଇଲ? ସୋ ଏଇଠି ଦେଖିପାରୁଥିବେ, ଚଟଣି ଆଉ ଟିକେ ବରା ଥିଲା, ତୋରାଣୀ ସବୁ ମିକ୍ସ କରିକି ଦିଆହେଇଛି ଏବେ ହେଲା। ଦେଖ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ସନ୍ଧ୍ୟାର ହେଲାଣି 5:30, ସରି 6ଟା ହେଲା। ତ ଖାଇଲୁ ଯାଇକି 5ଟାରେ। ସକାଳେ ସେ ଯେଉଁ ଜଳଖିଆ ଖାଇଥିଲି, ଆଉ ଖାଇବା ପାଇଁ ବିଲକୁଲ ଇଚ୍ଛା ନଥିଲା। ଟିକେ ପଖାଳ ଖାଇଲି, ସେ ତରକାରୀ ଆଚାର ଏମିତି କରିକି ଟିକେ ଖାଇଲୁ ସମସ୍ତେ ମିଶି, ରୋଜାର, ମୋର, ସୋନାଲିର। ଆଉ ବାବୁ ତ ଆଜି ଦିନଟି ସାରା ଶୋଇନି, କାଲି ବି ଶୋଇନି, ଆଜି ବି ଶୋଇନି। ପୁରା ଇରିଟେଟ୍ କରିଦେଲା ରୋଜା, ଟିକେ କାନ୍ଦ କାନ୍ଦ ହେଇଗଲା, ମାନେ ପୁରା ଶୋଉନି ନା, ପୁରା ବିଗିଡ଼ି, ସେ ପୁରା ବିଗିଡ଼ିଗଲା। ତାପରେ ତାକୁ ଟିକେ ଶୋଇଲା ନା, ତା ନେଲ୍ କଟ୍ କଲା, ତାକୁ ଏବେ ସଜଉଛି। ତା ପାଖରେ ହିଁ ବସିଥିଲି ମୁଁ, ଆସି ଏଇଠି ବସିଲି ଏବେ। ଆଉ ଗାଈକି ଦେଇଥିଲି ଏଇଟା ବାବୁର ଗାଧେଇବାର ଇଏଟା ନା, ତ କିଏ ନେଇଯିବ? ମୁଁ ତ ଆଉ ତଳକୁ ଉପରୁ ହେଇପାରିବିନି। ସୋନାଲି ଉପରୁ ଆସିଲେ ନେଇକି ଆସିବ। ତା ସାଙ୍ଗ ଆସିଛି ପ୍ରଣତି, ତା ସହିତ କଥା ହେଉଛି। ଆଉ ମୋ ଦୁଷ୍ଟୁ ମଧ୍ୟ ତାଙ୍କ ସହିତ ଯାଇଛି। ଆଉ ନଚେତ ଶୁଣିବନି, ମୁଁ କହିଲା ପରେ ବି ଶୁଣିବନି। ତାଙ୍କ ସହିତ ଯାଇଛି। ମୁଁ ଏବେ ହିଁ ଜଷ୍ଟ ଭିଡ଼ିଓଟା ଏଡ଼ିଟିଂ କଲି, କାଲି ଅଭି ନେଇକି ଆସିଥିବାର। ଆହୁରି ପୋଷ୍ଟ କରିନି, ଭାବୁଛି ପୋଷ୍ଟ କରିଦେବି କି ନା କରିବିନି। ଗୋଟେ ଭିଡ଼ିଓଟି ଥିଲା, ସେଇଟା ପୋଷ୍ଟ କଲି। ତ ଏଇଟା କ'ଣ କରିବି ଭାବୁଛି ଯେ ପୋଷ୍ଟ କରିବି ନା କରିବିନି କହିକି। ଦେଖାଯାଉ, ଯଦି କରୁଛି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। କେମିତି ଲାଗିଲା କହିବେ। ଆଉ ଆଜି ବି ପଚାରୁଛି, ଅଭି କେତେ ପ୍ରକାର ପିଠା ମିଠା ନେଇକି ଆସିଥିଲେ କହିବେ, ମାନେ ସବୁ ସ୍ନାକ୍ସ ଆଇଟମ୍, ପିଠା ଏସବୁ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଆଜି ବି ମମି ଆସିଲେନି, ତ ମୋତେ କାଲିକି ଯିବାର ଅଛି ମେଡ଼ିକାଲ, ହସ୍ପିଟାଲ ଯିବାର ଅଛି ଏମିତି ରେଗୁଲାର ଚେକଅପ୍ ପାଇଁ। ଦେନ୍ ପେନ୍ ବି ହେଉଛି, ପେନ୍ ଅଣ୍ଟା ପିଠି ପୁରା ପେନ୍ ଷ୍ଟାର୍ଟ ହେଇଗଲାଣି। ତ ଭାବୁଛି କାଲି ଯାଇକି ଚେକଅପ୍ କରିକି ଆସିଯିବି, କ'ଣ ହେଉଛି କ'ଣ ନାହିଁ। କାଲି ଗଲା ପରେ ପୁଣି ଜଣାପଡ଼ିଯିବ। ପୁରା ଡେଲିଭରି କେବେ ହେବ ଆପଣମାନଙ୍କ ସହିତ ସେୟାର କରିବି, ହେଲା। ହଉ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି, ହେଲା। ମିରରରୁ ଦେଖନ୍ତୁ, ତାର ଦେଖା ଚାଲିଛି। ହଁ, ଧନ, ତୋତେ ଆଜି ନିଦ ନାଇଁ କି? ହଁ, ମିରରରୁ ନିଜ ମୁହଁ ଦେଖିବ। ହଁ, ଏଇଠି ମୋ ପିଲାକୁ ଆଉ କେଉଁ ଜାଗା ମିଳୁନି ଦୁନିଆଟି ଯାର ଘରଟି ଯାର, ଆଉ କେଉଁ ଜାଗା ମିଳୁନି। କ'ଣ ବାଡ଼ କାର୍ପେଟ୍ ଉପରେ, ପାଉ ପୋଛା ଉପରେ, ତାକୁ ସବୁ ଜାଗା ଆଡ଼େ ମିଳୁଛି। କାଇଁ କାଇଁ କାଇଁ, ଦେଖି ଏପଟେ। ଛୋନୁ, ମୁଁ ଗଲୁ, ମୋ ଧନ, ମୋ ଧନ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ଉଠିକି। ଆବା ଆବା, ପାପା କାଇଁ ପାପା? ଏ ହାମ୍ବା କେମିତି କରୁଛି? କେମିତି କରୁଛି? ଆଉ ବୋଉ ବୋଉ କେମିତି କରୁଛି? ବୋଉ ବୋଉ। ଆଉ ବିଲେଇ ବିଲେଇ କେମିତି କରୁଛି? କରିଦେ ମିଆଉ ମିଆଉ କେମିତି କରୁଛି? ଆଉ ବୋଉ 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 କେମିତି କରୁଛି? ଗୋଟେ ଥର ବୋଉ ହେଲା। ଆଉ ଆମା ହେଲେ ଭାଇ ଭୂତକୁ କହୁଛି ହେଲା। ଆଉ ଆମା କେମିତି ଡରଉଛି? ଆ କଞ୍ଚନାର ମ୍ୟୁଜିକଟା ହେଲା। କହିଦେ ଆ କେମିତି ଡରଉଛି ଆମା? କେମିତି ଡରଉଛି? ଆ ମୋ ବାବା ଲୋ। ତାର ମୋର ଏକା ରହିଛୁ। ଦୁଷ୍ଟୁ ଶୋଇ ପଡ଼ିଲା, ଛାତ ଉପରୁ ଯାଇଥିଲା, ତା ମାମା ଟିକେ ଶୋଇଛି। ତାର ମୋର ଏବେ ବସିକି କୀର୍ତ୍ତନ କରୁ, ହେଲା। ମାମା କୋଉଠି ବାଡ଼ଉଛି ତତେ? କେମିତି ବାଡ଼ଉଛି ତତେ ମାମା? କେମିତି ବାଡ଼େଇ ଦଉଛି? କେମିତି କହି ବାଡ଼େଇ ଦଉଛି, ହେଲା। ଆଉ ପାପା ଗାଳି କେମିତି କରୁଛି? ଏଇ କହି ଗାଳି କରିଦଉଛି। ଆଉ ଦିଦି କେମିତି ତତେ ପାଟି କରୁଛି ଦିଦି? କାଟିଗଲ କାଟିଗଲ ସୁନା। ନାଇଁ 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 ନାଇଁ। ଆଉ ବାବା କାହାନ୍ତି? ବାବା ହେତି ମୋ ବାବାକୁ ବାବା ଡାକୁଛି, ହେଲା। ଦୁଷ୍ଟୁ ଯେମିତି ବାବାକୁ ବାବା ଡାକୁଛି, ଇଏ ବି ବାବାକୁ ବାବା ଡାକୁଛି। ଆଉ ବାବାକୁ ବାବା, ତା ପାପାକୁ ପାପା, ଆଉ ଦୁନିଆଟି ଯାକ ଆମେ ଦିଦି। ସିଏ ତ ପାପା, ତାର ସେ ଫଟୋ ଅଛି ନା ତା ପାପାର, ସେ ତା ପାପାର ତାର ଆଉ ସିଏ ହେଟି ହେଟି। ଫ୍ରେଣ୍ଡସ୍, ମୁଁ ଏବେ ବସିକି ବ୍ଲଗ୍ଟା ଟିକେ ଦେଖୁଥିଲି, ମୋ ବ୍ଲଗ୍ ହିଁ କାଲିରଟା। ସେ ଆସିଛି, ମୋ ବ୍ଲଗ୍ ଦେଖେ, ହେଲା। ଆଉ ତା ପାପାକୁ ମିସ୍ କରେ ଯେ ଦେଖିଲି ନା ପାପାକୁ ଯେଉଁ ଗୋପାଳପୁର ଯାଇଥିଲୁ ସେଦିନ, ରୋଜା କହୁଥିଲା ମନେ ପକେଇ ପକେଇ ତା ପାପାକୁ କାନ୍ଦୁଛି, ବିକଳଉଛି। ତ ତା ପାପା ଆଉଥରେ ଆସିକି ତାକୁ ଗେଲ କରିକି, ହେଲା, ମାନେ ମୋ ବ୍ଲଗ୍ ଗୁଡ଼ା ବି ଦେଖେ, ହେଲା। ସେଥିପାଇଁ ମିରର ଛାଡ଼ି ଦେଇଥିଲା, ମୁଁ ବ୍ଲଗ୍ ଦେଖୁଥିଲି କହିକି ଆସିକି। ଦୁଷ୍ଟୁ ରାଗିକି ବସିଛି ରହ। ବାବା ଆଇଲେ ଦେଖେ ଯା ନା ପାପା ଆଇଲେ ଦେଖେ। ବାବା ନା ପାପା ଦେଖେ ତିର। କିଏ ହେଲା ବାବା? କେତିକି କରୁଛୁ କି?
ଦି ଗ୍ଲାସ ପକେଇଥିଲି, ସୋନାଲି ଖାଇଥିଲା, ଆମେ ଖାଇଥିଲେ। ଆଉ ପିଲା ପକେଇଥିଲେ ନା।
ମୁଁ ଏ ଚାଟା ଯା ଖାଇଲେ ଖାଇନି ଆଉ ଏବେ।
ନାଇଁ, ରଖନି।
ହୁଁ, ଖାଉଥି ହେଲା।
ଖାଇନି।
ହୁଁ, ଖାଉଥି, ବାଥରୁମ ଯାଉଥି ନା?
ସେଠି କହୁଛ।
ହଁ, ଆଉ କଣଟା? ହଁ, କଣ ହେଲା?
ସୋ ଫ୍ରେଣ୍ଡସ୍, ଏବେ ଚାଲିଛି ପ୍ରିପାରେସନ୍ ଗୁଗୁନିର। ହେଲା, କ୍ଷୀର ଆଜି ସିଝା ହେଇନଥିଲା ସକାଳୁ, ମମି ଥିଲେ ସିଝେଇ ଦିଅନ୍ତି, ତ ଏବେ ବସିଲା। ଆଉ ଆମର ସାଇଡ଼ରେ ବସିଛି କାଲିର ତରକାରୀ, ମାନେ ଗୁଗୁନି ତରକାରୀ ହୋଟେଲର। ଆଉ ଏଠି ପିଆଜ କଟା ହେଲା। ତ ଏବେ ରୋଜା ବନେଇବ ଗୁଗୁନି, ହେଲା, ଡାକିବ ଆପଣମାନଙ୍କୁ ନା। ଷ୍ଟଲ୍ ଖୋଲୁ ପ୍ଲିଜ୍। ହଁ, ଏଇ ଆଳୁର ସେ ଯୋଉ ବରାର ଏତି ଆଳୁ ବଞ୍ଚିଯିବା ହେଲା। କାଟି ଦଉନୁ, ସରିଯିବ। ପିଲାର ଗିନାଟା ପରା ଏଇଟା। ଆଉ ରାତି ପାଇଁ ରୋଷେଇ ହବ ଭାତ, ଡାଲି, ଡାଲିରେ ଆଳୁ ପଡ଼ିଯିବ, ବାସ୍ ସିମ୍ପଲ।
କଲରଟା ଦେଖିବାକୁ ପୁରା ମଟନ ତରକାରୀ, ଚିକେନ ତରକାରୀ ଭଳି ହେଇଛି।
ମଟନ ତରକାରୀ, ଚିକେନ ତରକାରୀ ହେଲେ ଫେଲ୍ ମାରିବ, ସେମିତି ଅଛି। ମାନେ କଲରଟା ସେମିତି ମସ୍ତ ଆସୁଛି, ବାକି ରାଗ ବହୁତ ରାଗ, କେହି ବି ଖାଇପାରୁନ, ଏତେ ରାଗ ହେଇଛି। କିନ୍ତୁ ସରିଗଲାଣି, ଆଉ ଏତିକି ବଞ୍ଚିଛି। ଭାଇ ଭଉଣୀର ଖେଳ ଦେଖନ୍ତୁ। ଝଗଡ଼ାକୁ ଆଙ୍କ ଦିଟାର କଥା ନାହିଁ, ଆଉ ଖେଳକୁ ମଧ୍ୟ ନାହିଁ। ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର ଚାଟ୍ ନାଇଁ ଗୁଗୁନି, ଯାହା ବି ଆପଣ କହିବେ, ହେଲା। ଆସନ୍ତୁ ଖାଇବେ, ହେଲା। ଆଉ ରୋଜା ବସେଇକି ଆସିଛି ଡାଲି, ଆଳୁ, ଭାତ। ଆ ଦେ ସ୍ପୁନ ଦେ, ଖାଇବୁ ଦେ ଧନ ଦେ।
ଦେ ରେ।
ଦଉନୁ ଧନ, ଖାଲି ବାଡଉଛି ଦିଦିକି, ଖାଲି ବାଡଉଛି ଗେଲ। ଏବେ ସେ ସ୍ପୁନରେ ବାଡେଇ ଦେଲା, ତାର କାନ୍ଦ ଚାଲିଛି। ଗାଲକୁ ଚିମୁଟି ଦେଇଛି, ଝୁଣି ଦେଇଛି ଯେ ମାନେ ନଖରେ, ସେଇଟାକୁ କାନ୍ଦ। ଆଙ୍କର ଏଇଟା ଏକା ଚାଲିଛି ଭାଇ ଭଉଣୀର।
ମୁଁ ତାକୁ କିଛି ବାଡଉନି ଲୋ, ସିଏ ମତେ ନିଜେ ବାଡଉଛି। ମୁଁ ତାକୁ ଅଲରେଡି
ତୁ ମୋର ସମଜଦାର ପିଲାଟା, ଆଉ ସେଇଟା ଖାଲି ବେବକୁଫଟା ଆଉ।
ମୁଁ ତାକୁ ବଞ୍ଚେଇଲେ ସିଏ ମତେ ବଞ୍ଚୁନି।
ହଁ, ବେବକୁଫ ପିଲାଟା କହିଲି ପରା ସିଏ।
ବାହାର ପଡ଼ିଗଲା ଲାଗୁଛି।
ହଁ, ଭଲ ଅଛି ମିଛୁରି।
ସତରେ ଭଲ ଲାଗୁଛି।
ସୋ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ବାବା ବସିକି ଘର ଘର କି କାହାଣୀ ଦେଖୁଛନ୍ତି, ହେଲା। ତାଙ୍କୁ ପୁରୁଣା ମୁଭି କହିଲେ ଲାଗିଗଲା ସରି, ତ ଘର ଘର କି କାହାଣୀ ଚାଲିଛି ଏବେ। ଆଉ ଆମର ଘର ଘର କି କାହାଣୀରେ ଚାଲିଛି ଏବେ। ରୋଜା ଏଠି ଡାଲି ଫୁଟଉଛି, ହେଇଗଲା ତୋର ଡାଲି ଫୁଟା? ସେ ବସିକି ସୋନାଲି ତାକୁ ଶୁଣଉଛି, ରାଇମ୍ସ ଶୁଣଉଛି, ଓଡ଼ିଆ ରାଇମ୍ସ ଶୁଣୁଛି ବସିକି, ହେଲା। ତ ଚାଲନ୍ତୁ, ବେଶୀ ରାତି ହେଲାଣି। ଏଇଟା ଆଜିର ଆମର ଡିନର। ହଁ, ମତେ କଣ କହୁଛି, ଆଉ ତମେ ଭିଡିଓରେ ମୁଁ କହିଛି ଡ୍ରେସ୍ ଦବ କହିକି, ନ କହିଲେ ମୁଁ ଭିଡିଓରେ ଏକା ସମସ୍ତଙ୍କୁ କହି ଦିଦି ମତେ ଡ୍ରେସ୍ ଦେଲେନି କହିକି, ହେଲା। ହଉ ଚାଲନ୍ତୁ, ତା ମନଟା ଖୁସି ଯାଉ, ଝିଅ ହଉ ପୁଅ ହଉ ସେଇଟା ପର କଥା, ଯାହା ହେଲେ ତାକୁ ଦେଖିବା ସେତେବେଳୁ। ହଉ ଚାଲନ୍ତୁ, ଭିଡିଓ ଏଣ୍ଡ କରିବା। କେମିତି ଲାଗିଲା ଆଜିର ଭିଡିଓ କହିବେ। ଯଦି ଭଲ ଲାଗିଥାଏ ନିହାତି ଭାବରେ ରୋଜା ଏଣ୍ଡ କରିବ। ଓକେ, ହେଲା, ବାଏ, ଗୁଡ୍ ନାଇଟ୍ କହିଦେ। Good night.
Good night.
Love you all. ଜୟ ଜଗନ୍ନାଥ, ଧନ୍ୟବାଦ।